କବିତାଟେ ଲେଖୁ ଲେଖୁ ନା ତୋର ଲେଖିଦେଲି।
କବିତାଟେ ଲେଖୁ ଲେଖୁ ଛବି ତୋର ଆଙ୍କିଦେଲି, ଆଇନାରେ ଦେଖୁ ଦେଖୁ ମୁହଁ ତୋର ଦେଖିଦେଲି। ବୈଶାଳୀ, ବୈଶାଳୀ,
ବୈଶାଳୀ, ବୈଶାଳୀ।
ଆମେ ଆପଣଙ୍କ ସହିତ ଆଗକୁ କଥା ହେବୁ, ଯେମିତି ନାଁ କହିଦେଲେ ଆପଣ ବୈଶାଳୀ ଡେବ୍ୟୁ କରିଛନ୍ତି ହିରୋ ଆଉ ହିରୋଇନ।
ନିହାତି ଭାବରେ, ନିହାତି ଭାବରେ। ହଁ, ଆଜି ତାଙ୍କ ଦିନ।
ଆପଣ ଡେବ୍ୟୁ କରିଛନ୍ତି ଆପଣ ପ୍ରୀତ ଆଉ ସୁମନ ପ୍ରିୟା। ପ୍ରୀତ, ଆପଣ ହିରୋ ହେବା ପାଇଁ କେବେଠୁ ଭାବିଥିଲେ?
ଆକ୍ଚୁଆଲି ମୁଁ ସାନବେଳୁ ମୁଁ ଇଣ୍ଟରେଷ୍ଟ ଥିଲା କି ଆଗ ଯାଇକି କିଛି ଏଇ ଲାଇନ୍ରେ ମୁଁ ଟ୍ରାଏ କରିବି। When I was in school, ତ ସେଇ ଟାଇମ୍ରେ ମୁଁ ଏଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ମୁଁ ଦୂରଦର୍ଶନରେ ସବୁଆଡ଼େ ମୋର ଟେଲିଫିଲ୍ମ ବି କରିଛି ମଧ୍ୟ। ବଟ୍ ଯେହେତୁ ଏଇଟା ମୋତେ ଭଲ ଚାନ୍ସ ମିଳିଛି, ତ ଦେଖିବା କେମିତି ଯାଉଛି। ତ
ମାନେ ଆପଣ ପେଶାରେ ଜଣେ ଡକ୍ଟର, ସର୍ଜନ, ମାନେ ଡକ୍ଟର ହିରୋ ହବା କେମିତି ଭାବିଲେ?
ସି, ଡକ୍ଟର ହେବା ତ ସେଇଟା ମୋର ହେଲା ପ୍ରଫେସନ୍ ଆସିଲା, ବଟ୍ ମୋର ପ୍ୟାସନ୍ ଅଛି ଏଇଟା କି ମୁଁ ଏଇ ଲାଇନ୍କୁ ଯିବି, ମୁଁ ନିଜର ଯେତେ ସ୍କିଲ୍ସ ଅଛି ତାକୁ ପଲିଶ କରିକି ଆହୁରି ଭଲରେ କରିପାରିବି କିଛି ଦର୍ଶକମାନଙ୍କ ପାଇଁ ସ୍ପେଶିଆଲି।
ହଁ ହଁ ହୁଁ
ହିନ୍ଦୀ ଫିଲ୍ମରେ ଗୁଡ଼ାଏ ଡକ୍ଟର ଯେଉଁମାନେ କି ରାଜେନ୍ଦ୍ର କୁମାର, ସେ ବଡ଼ ଆକ୍ଟର,
ହଁ,
ହଁ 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 ଆରେ ମାନେ ଥାଏ ପେସା ଓ ନିଶା ଦିଟା ଅଲଗା ଅଲଗା ଥାଏ, ଯେମିତି ସେମିତି ଆପଣଙ୍କର ଡେବ୍ୟୁ ସିନେମା ଅଲିଉଡକୁ ଆପଣ
ତାଙ୍କ ପ୍ରଫେସନ କିନ୍ତୁ ଅରିଜିନାଲି is a doctor.
ଆଜ୍ଞା,
ଡେବ୍ୟୁ କରିଛନ୍ତି ଏ ଫିଲ୍ମ ମାଧ୍ୟମରେ, କେତେ ଏକ୍ସାଇଟେଡ୍ ଅଛନ୍ତି ଏ ଫିଲ୍ମ ପାଇଁ?
ଏକ୍ସାଇଟେଡ୍ ତ ବହୁତ ଅଛି। ଆଉ ମୁଁ ଫାର୍ଷ୍ଟ କି ଆମ ପ୍ରଡ୍ୟୁସର ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଏଇଟା ଯେତେ ମୋ ପାଇଁ ଗୋଟେ ସୌଭାଗ୍ୟର କଥା, ସେତେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଯେ ମୁଁ ସମ୍ବଲପୁର ଇଣ୍ଡଷ୍ଟ୍ରିରେ କାମ କରିଛି, ନାଁ ଅଛି ସେପଟେ, ସେମିତି ଅଲିଉଡ଼ରେ ବି କାମ କରିକି ଯେମିତି ନାଁ କରିପାରିବି ସେ ପ୍ରୟାସ କରିଛି।
ମାନେ ହିରୋଇନ୍ ଓରିଏଣ୍ଟେଡ୍ ସିନେମା, ବୈଶାଳୀଙ୍କ ହିରୋ ବି ଗୋଟେ ଫିଲ୍ମରେ ଗାଇଛନ୍ତି ବୈଶାଳୀ ବୈଶାଳୀ, ଦାଦା ବି କହିଲେ ଏବେ ବୈଶାଳୀ ବୈଶାଳୀ। ଆପଣଙ୍କ ହିରୋ ବି ଗୀତ ଗାଆନ୍ତି ତ?
ମୁଁ ଚାହୁଁଛି ସିଏ ଆରମ୍ଭ କରୁ ଫ୍ୟାମିଲି
ନୋ ନୋ ନା,
ହଁ, ଆପଣ
ଗୀତ
ହଁ, ନାଇଁ,
ଆରମ୍ଭ କରନ୍ତୁ।
ହୋ ଯାଏ।
ସେ ଯୋଉ ଅଧା କଥାରେ ରହିଯାଇଥିଲା।
ହଁ,
ମୁଁ ବେସିକଲି ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ା ପ୍ଲେ କରେ, ତ ଗାଇବାରେ ସାରି ଅଛନ୍ତି, ସାର୍ ସାମ୍ନାରେ ମୁଁ କ'ଣ ଗାଇବି?
ଠିକ ଅଛି, ଇନଷ୍ଟ୍ରୁମେଣ୍ଟ ମୁଁ ବଜେଇଦେବି, ସୋଫା ବଜେଇଦେବି।
ମିଶିକି ଗାଇଦବା।
ତତେ ପାଇ ମନ ଗଲା ଭରି, ତୋ ପାଖରେ ସ୍ୱପ୍ନ ଗଲା ସରି, ଏ କେମିତି ସମ୍ପର୍କର ରଙ୍ଗ ଲାଗିଲା, ଓ my love, oh my love, ଆଜି କହୁଛି ଖୁଲ୍ଲମ ଖୁଲ୍ଲା, ତମରି
ତୋ ପାଖରେ ସ୍ୱପ୍ନ ଗଲା।
ତୋରି ପାଇଁ ଚାର୍ମିଂ ଚାର୍ମିଂ ଏଇ ଜୀବନ ହେଲା।
ପାଇଁ
ଗୋଟେ କିନ୍ତୁ ପ୍ରଥମ କଥା କହିବି, ମାନେ ହିରୋ ହିରୋଇନ ବି ବଢିଆ ସୁନ୍ଦର ଗାଉଛନ୍ତି।
ହଁ,
ଲିରିକ୍ସ ପଛେ ଆପଣ ଭୁଲି ଯାଉଥିବେ, ବଟ୍ ହିରୋଇନ ଜମା ଭୁଲି ନାହାନ୍ତି, ସେ ମନେ ପକେଇ ଦଉଛନ୍ତି।
ସେମାନେ ଭୁଲିବେ। ଆମେ ତ ଥରେ ଷ୍ଟୁଡିଓରେ ଶୁଣିଲୁ ନା, ସେମାନେ ସୁଟିଂ ବେଳେ 50 ଥର ଶୁଣିଲେ, ସେମାନେ ଘୋଷିକି ରଖିବା କଥା। ମତେ ପ୍ରମ୍ପଟିଂ ବି କରିବେ ସେମାନେ।
ଆପଣ ଦୁଇଙ୍କର ଫାର୍ଷ୍ଟ ଫିଲ୍ମ ଅଲିଉଡ ଇଣ୍ଡଷ୍ଟ୍ରିର, ହଁ, କେତେ ଥିଲେ ଏକ୍ସାଇଟେଡ୍ ସୁଟିଂକୁ ନେଇକି?
ଏକ୍ସାଇଟମେଣ୍ଟ ସାଙ୍ଗରେ ଟିକେ ନର୍ଭସ୍ ବି ଥିଲି କି କେମିତି ଯିବ, ମୁଁ ମୋର ବେଷ୍ଟ ଦେଇପାରିବି ନ ଦେଇପାରିବି, କେମିତି ଆଉଟକମ୍ କେମିତି ଆସିବ। ବଟ୍ ସୁଟିଂ ସେଟ୍କୁ ଗଲା ପରେ ଆମର କୋ ଆର୍ଟିଷ୍ଟ ସମସ୍ତଙ୍କ ଏତିକି ସପୋର୍ଟ ମିଳିଲା, ସ୍ପେଶାଲି ଆମର ଡାଇରେକ୍ଟର ସାର୍ ସମସ୍ତେ ଥିଲେ ସେଟ୍ରେ, ଆଉ ଛୋଟ ଛୋଟ ଜିନିଷରେ ସେମାନେ
ପ୍ରଥମରୁ ଆପଣ କ୍ୟାମେରା ଫେସ୍ ମାନେ କ୍ୟାମେରାକୁ ଡରିଥିଲେ ନା ଡରି ନଥିଲେ, ନା ଆସିକି as it is okay shot ଦେଇ ଦେଇଥିଲେ?
ନା ନା, ସେଇଟା I was okay because ମୁଁ ଇନିସିଆଲି ସ୍କୁଲ ଟାଇମ୍ସରୁ ମୁଁ କରିକି ଆସିଛି ନା, କଲେଜରେ ସ୍କିଟ୍ କମ୍ପିଟିସନ୍ ହଉ କି ଡ୍ରାମା ହଉ, ମୁଁ ସବୁଥିରେ ପାର୍ଟ ନେଇକି ମୋର ଚାଲିଥିଲା, ଏଇ ଲାଇନ୍ରେ ମୁଁ ଅଛି। ବଟ୍ ଯେହେତୁ ମୋର ଅଲିଉଡ଼ର ଫାର୍ଷ୍ଟ ଟାଇମ୍, ତ ଟିକେ ନର୍ଭସ୍ ଥିଲା କି ବଡ଼ ଫିଲ୍ମକୁ ଆସିଲେ, ବଡ଼ ସ୍କ୍ରିନ୍କୁ ଆସିଲେ,
ବଡ଼ ପରଦାର ହିରୋ ହେବେ ଯେହେତୁ। ହଁ,
ତ ତାରି ପାଇଁ ଟିକେ ନର୍ଭସ୍ ଥିଲି, but it was very good experience.
ଆପଣଙ୍କ କ୍ଷେତ୍ରରେ କ'ଣ ହେଲା, ଫାର୍ଷ୍ଟ ସଟ୍ଟା ଓକେ ହେଇଥିଲା?
ଫାର୍ଷ୍ଟ ଯେତେବେଳେ ମୁଁ ସଟ୍ ଦେବା ପାଇଁ ଆସିଥିଲି, ସେତେବେଳେ ମାନେ ବହୁତ ନର୍ଭସ୍ ହେଇଯାଇଥିଲି। ସେତେବେଳେ ମୁଁ thank you କହିବି ଆମ ଡାଇରେକ୍ଟର ସାର୍ଙ୍କୁ, ବାବୁ ସାର୍ଙ୍କୁ, ଯିଏକି ମୋତେ ବହୁତ ଏନକରେଜ୍ କରିଥିଲେ ଆଉ ବୁଝାଇଥିଲେ। ତ ମୋର ଥାର୍ଡ଼ ନମ୍ବର ସଟ୍ ଓକେ ହେଇଥିଲା। ଫାର୍ଷ୍ଟରେ ବହୁତ ଥାର୍ଡ଼ ଟେକ୍ରେ ଓକେ ହେଇଥିଲା।
ମାନେ ଥାର୍ଡ ଟେକ୍ରେ ଓକେ। ହଁ, ଯେତେବେଳେ ଜାଣିଲେ ଆପଣ ହିରୋ ହିରୋଇନ ଦି ଜଣ ଜଣଙ୍କୁ ଆଗରୁ ଚିହ୍ନିଥିଲେ ନା ଫିଲ୍ମ ମାଧ୍ୟମରେ ଚିହ୍ନିଲେ?
ନା, ଫିଲ୍ମ ମାଧ୍ୟମରୁ ତାପରେ ଚିହ୍ନିଲେ,
ମୁଁ ମୁଭିରୁ ଚିହ୍ନି
ଚିହ୍ନିଲେ ନା,
ୟେସ୍।
ତାପରେ
ମାନେ
ତାପରେ କହିକି ରହିଗଲ ତ ମୁଁ ଅଲଗା ହେଇଗଲି। ତାପରେ ମୁଁ ଭାବିଲି
ତାପରେ ବଣ୍ଡିଂ ଆହୁରି ଭଲ ହେଇଗଲା।
ତାପରେ କ'ଣ କହୁନ, ତା ପର କଥାଟା ଶୁଣିବାକୁ
ତାପରେ ଚିହ୍ନା ଚିହ୍ନି ହେଲା। ହଁ,
ପର କଥାଟା କଣ?
ତାପରେ ତା ପର କଥା
ସେଇଆ କହୁନ,
ତା ପର, ହଁ,
ଶୁଣିବାକୁ ଚାହୁଁଛନ୍ତି ସମସ୍ତେ।
ତାପରେ କହି ପଜ ମାରି ଦଉଛ।
ତାପରେ କଣ ହେଲା? ଫ୍ରେଣ୍ଡସିପ ଆଗକୁ ବଢିଲା ନା ବଢିନି, ନା ଅଧାରେ କଟିଗଲା, ନା କଣ ହେଲା?
ନା, ନର୍ମାଲି ଆମର ଫ୍ରେଣ୍ଡସିପ୍ ଅଛି।
ସେ କହିବେ।
ଆମ ଦି ଜଣଙ୍କର ବହୁତ ଭଲ କେମିଷ୍ଟ୍ରି ଅଛି।
ହୁଁ।
ଆପଣ ସ୍କ୍ରିନ୍ ମଧ୍ୟରେ ଦେଖିବାକୁ ପାଇବେ।
ସେ ଯେଉଁ ଭଲ କେମିଷ୍ଟ୍ରିଟା କ'ଣ?
ସେଟା ଗ୍ରାଜୁଆଲି ଡେଭଲପ ହୁଏ ନା, ଦେଖା ହେବା ତାପରେ।
କ'ଣ ଅଛି? ହଁ, ନାଇଁ, ଯେତେବେଳେ ଫାଷ୍ଟ ଆପଣ ଜାଣିଲେ ହିରୋଇନ ଆପଣଙ୍କର ହେବେ ସୁମନ ପ୍ରିୟା, ତ କ'ଣ ଥିଲା, ସେ କିଏ, ସେ ତାଙ୍କ ବିଷୟରେ କିଛି ଜାଣିବା ସେମିତି କିଛି ହେଇଥିଲା?
ହୁଁ ହୁଁ ହଁ, ସେ ନିଶ୍ଚୟ ଥିଲା କି ଆଟଲିଷ୍ଟ ମୁଁ ଫର୍ଷ୍ଟ ତାଙ୍କୁ ଟିକେ ଦେଖାଇବି, ଟିକେ କଥାବାର୍ତ୍ତା ହେଇକି ଟିକେ କମ୍ଫର୍ଟେବଲ୍ ହେଇଯିବି, ତାପରେ ଆମେ ସର୍ଟକୁ ଯାଉ।
ହୁଁ।
It's not like କି ଆମେ କ୍ୟାମେରାକୁ ଯିବୁ ଆଣ୍ଡ ମୁଁ ତାଙ୍କୁ ଜାଣିନଥିବି, ଆଚ୍ଛା ସେ ମୋତେ ଚିହ୍ନି ନଥିବେ।
ହଁ ହଁ
ଟିକେ ବଣ୍ଡିଙ୍ଗଟା ଦରକାର ସେଇଟା।
ହଁ, ମାନେ ସବୁ କଳାକାରଙ୍କ ସହିତ ଆପଣ ସେଟ୍ରେ ଆଗରୁ ଚିହ୍ନିଥିଲେ ନା ସେଟ୍କୁ ଯାଇକି ଚିହ୍ନିଲେ?
ସେଟ୍କୁ ଗଲା ପରେ କଥାବାର୍ତ୍ତା ହେଲି। ତା ପୂର୍ବରୁ ଆମେ ମୁହୂର୍ତ୍ତ ଟାଇମ୍ରେ ଦେଖାଇଥିଲେ ସମସ୍ତଙ୍କୁ, ତ କାଇଣ୍ଡ ଅଫ୍ ଇଣ୍ଟ୍ରୋଡକ୍ସନ୍ ହେଇଥିଲା।
ହୁଁ ହୁଁ।
ବଟ୍ ସେଟ୍କୁ ଗଲା ପରେ ଧୀରେ ଧୀରେ ଆହୁରି ଭଲ ହେଲା।
ବହୁତ ଭଲ ହେଲା ନା? ଆପଣ ଯେତେବେଳେ ନ୍ୟୁ କମର ମାନଙ୍କ ସହିତ କାମ କରନ୍ତି, କ'ଣ ଆପଣ ଫିଲ୍ କରନ୍ତି?
ମୁଁ ତ ନିଜେ ନ୍ୟୁ କମର ହେଇଯାଏ। ଗୋଟେ ସର୍ଟ ଦେବା ପୂର୍ବରୁ ମୁଁ ସେତିକି କନସିୟସ୍ ଥାଏ ଯେତିକି ସେମାନେ କନସିୟସ୍ ଥାଆନ୍ତି। ଆକ୍ଚୁଆଲି ସମସ୍ତଙ୍କ ପାଇଁ କୌଣସି ଗୋଟେ କାମ ନୂଆ କାମ ହିଁ ହେଇଥାଏ, କାହିଁକିନା ଆମର ତ ରେସ୍ପନ୍ସିବିଲିଟି ଏବେ ବଢ଼ିଗଲାଣି।
ହୁଁ
ଆମଠୁ ଯାହା ଏକ୍ସପେକ୍ଟ କରୁଛନ୍ତି ସେଇଟା ଯଦି ନ ପାଇବେ ଆମକୁ ଗାଳି କରିବେ ଏତେ ଦିନ ପରେ। ତ ଆମେ ବି ସେତିକି କନସିୟସ୍ ଥାଉ ଏବଂ ଦୁଇ ଜଣ ଯାକ ବହୁତ ଖୋଲିକି ଅଭିନୟ କରିଛନ୍ତି। ବୈଶାଳୀ ଏଇ ସ୍ତରକୁ ପହଞ୍ଚିଲାଣି, ଏଇଟା ଆଉ ଗୋଟେ ଛୋଟ ସିନେମା ହେଇକି ନାହିଁ। ତ ଏ ପ୍ରଡକ୍ସନ୍ ହାଉସ୍ ଚାଲିବ ଏବଂ ଭଲରେ ଚାଲିବ ଏବଂ ସେ ଦୁଇ ଜଣଙ୍କର ଫ୍ୟୁଚର ବି ବହୁତ ଭଲ ହେବ, ଏ ଆମର ଆଶା ବିଶ୍ୱାସ।
ହୁଁ।
ଦେଖାଯାଉ କ'ଣ ହେଉଛି।
ନା, ବଟ୍ ମୁଁ ଇଣ୍ଟରପ୍ଟ କରିବି।
Thank you sir.
ଆମ ମେନ୍ ଶ୍ରେୟ ଆମେ ଦେବୁ ଆମର ସିନିୟର ଆର୍ଟିଷ୍ଟ ମାନଙ୍କୁ, କାହିଁକି ସେ ଛୋଟ ଛୋଟ ସର୍ଟରେ ଯାହା ବି କିଛି ମିଷ୍ଟେକ୍ସ ହେଉଥିଲା, ସେମାନେ ପର୍ସନାଲି ଆସିକି as a fatherly figure ସେ ଆସିକି କହୁଥିଲେ କି ନାଇଁ ବେଟା, ଇଏ ନାହିଁ, ଏମିତି ହେବ, ସେମିତି ହେବ ବୋଲି। ତ ସେଇ ଗୋଟେ ହୋମଲି ଆଟମୋସ୍ଫିୟର ଯେଉଁଟା ଥିଲା ସୁଟିଂ ସେଟ୍ରେ, ସେଇଟା ବହୁତ ବହୁତ ଭଲ ଲାଗିଲା ଆଉ ବହୁତ ହେଲ୍ପଫୁଲ୍ ଥିଲା ଇନଫ୍ୟାକ୍ଟ। ତ ଫର୍ଷ୍ଟ ଏକ୍ସପିରିଏନ୍ସ ୱାଇଜ୍ ବହୁତ ବହୁତ ଭଲ ଲାଗିଲା।
ମାନେ ସୁଟିଂ ସେଟ୍ରେ ମଜାମସ୍ତି ହଉଥିଲା ନା ଷ୍ଟ୍ରିକ୍ଟଲି ଯାଇକି ଯେ ଯାହାର କାମ କରିଦଉଥିଲେ?
ନା।
ବହୁତ ମଜାମସ୍ତି ହେଉଥିଲା।
ଅଭିଜିତ ମଜୁମଦାର ମାନେ ସାଥ ଦାଦା ପୁରା ଏମିତି ସାଇଡ୍ ହେଇଗଲେ, ମୁଁ ତ ଷ୍ଟୁଡିଓ ଭିତରେ ଥିଲି।
ମୁଁ ମୋର ମ୍ୟୁଜିକାଲ ତ ପଚାରିବାର ନାହିଁ। ଆମେ ତ ମୋର ତ ସବୁବେଳେ ଚାଲିଛି ଏବଂ ଖଟି ମୋର ଚାଲିଥାଏ।
ହଁ, ବିନା ଖଟିରେ ଅଭିଜିତ ଦାଦା ଅସମ୍ପୂର୍ଣ୍ଣ।
ମୋର ସେ ଖଟିରେ ହିଁ ଆରମ୍ଭ ହେଲା। ମୋ ହୁଏନି ତ ଆଉ ମତେ ସିରିୟସ୍ କରିଦେବ, ମତେ ସିରିୟସ୍ କରିଦେଲେ ମୋ ଗୀତ ବାହାରିବନି।
ହଁ, ଅସମ୍ପୂର୍ଣ୍ଣ, ପୁରା ଅସମ୍ପୂର୍ଣ୍ଣ। ହଁ
ନାଇଁ, ସିନେମା ବି ସେଇଆ ଥିଲା, ସେଇ ଆଟମୋସ୍ଫିୟର ଥିଲା।
ହଁ।